ଚନ୍ଦ୍ରଗ୍ରହଣରେ ହଙ୍ଗାମା, ହେତୁବାଦୀଙ୍କ ବିରିଆନି ଭୋଜିକୁ ନେଇ ତାତିଲେ ପରମ୍ପରାବାଦୀ। ଭୁବନେଶ୍ୱର ଲୋହିଆ ଏକାଡେମୀରେ ଉତ୍ତେଜନାତ୍ମକ ପରିସ୍ଥିତି ସାମ୍ନାକୁ ଆସିଛି। ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ଭିତରେ ମାରପିଟ ହୋଇଛି। ଲହୁଲୁହାଣ ହୋଇଛନ୍ତି ଉଭୟ ଗୋଷ୍ଠୀର ଲୋକେ। ଆଜି ମଧ୍ୟାହ୍ନ ପ୍ରାୟ 12ଟା ବେଳକୁ ଲୋହିଆ ଏକାଡେମୀରେ ହେତୁବାଦୀମାନେ ଏକାଠି ହୋଇ ବିରିୟାନୀ ଖାଇବାକୁ ଯୋଜନା କରିଥିଲେ। ଅଟୋରେ ଲଦା ହୋଇ ଆସିଯାଇଥିଲା, ପହଞ୍ଚିଥିଲା ବିରିୟାନୀ ଏବଂ ପୂର୍ବରୁ ହେତୁବାଦୀ ସଂଗଠନ ପକ୍ଷରୁ ଏକାଡେମୀ ଭିତରେ ଗୋଟେ ସଚେତନତା ସଭାର ବି ଆୟୋଜନ ହୋଇଥିଲା। ଗ୍ରହଣରେ ପାକ ନିଷେଧ ଆଦୌ ବିଜ୍ଞାନ ସମ୍ମତ ନୁହେଁ ବୋଲି ହେତୁବାଦୀମାନେ ମତ ରଖିଥିଲେ। ଏହାପରେ ମଧ୍ୟାହ୍ନ 12ଟା ବେଳକୁ ବିରିୟାନୀ ଭୋଜି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆଉ ଏତିକି ବେଳେ ଏକାଡେମୀ ବାହାରେ ଏକାଠି ହୋଇଯାଇଥିଲେ ପରମ୍ପରାବାଦୀମାନେ। ବଜରଙ୍ଗ ଦଳ, ମନ୍ଦିର ସେବାୟତ ସଂଘ ସହ ଆଉ କିଛି ସଂଗଠନର ସଦସ୍ୟମାନେ ଏକାଠି ହୋଇ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ବିରୋଧ କରିବା ଆରମ୍ଭ କରିଦେଲେ। ହେତୁବାଦୀମାନେ ପ୍ରଥା ପରମ୍ପରାକୁ ବିନାଶ କରୁଛନ୍ତି କହି ସ୍ଲୋଗାନ ଦେଇଥିଲେ। ଉତ୍ତେଜନା ସୃଷ୍ଟି ହେବା ଆଶଙ୍କାରେ ଲୋହିଆ ଏକାଡେମୀରେ ପହଞ୍ଚି ଯାଇଥିଲେ ପୋଲିସ ଫୋର୍ସ। ଏକାଡେମୀ ସମ୍ମୁଖରେ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ଭିତରେ ବଚସା ହେବା ଦେଖି ପୋଲିସ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପରମ୍ପରାବାଦୀ ସଂଗଠନର ସଦସ୍ୟମାନେ ଏକାଡେମୀ ପରିସରରେ ଭଙ୍ଗାରୁଜା କରିବା ସହ କିଛି ହେତୁବାଦୀଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହାତାହାତି ପରିସ୍ଥିତି। ଦୁଇ ଗୋଷ୍ଠୀର ସଦସ୍ୟମାନେ ମୁହାଁମୁହିଁ ହୋଇଥିଲେ ଏବଂ ପ୍ରାୟ ଅଧଘଣ୍ଟା କାଳ ଦୁଇ ଗୋଷ୍ଠୀ ଭିତରେ ହୋଇଥିଲା ମାରପିଟ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଉଭୟ ଗୋଷ୍ଠୀର କିଛି ସଦସ୍ୟ ଲହୁଲୁହାଣ ହୋଇଥିଲେ। ଏହାପରେ ଏକାଡେମୀ ଭିତରେ ହେତୁବାଦୀମାନଙ୍କୁ ପୁରାଇ ବାହାରୁ ତାଲା ପକାଇ ଦେଇଥିଲା ପୋଲିସ। ତଥାପି ଫାଟକ ବାହାରେ ପରମ୍ପରାବାଦୀମାନେ ହଙ୍ଗାମା କରିଥିଲେ। ପୋଲିସ ସେମାନଙ୍କୁ ବାରଣ କରିବା ସତ୍ତ୍ୱେ ସେମାନେ ଏକାଡେମୀକୁ ଛାଡ଼ି ଯାଇନଥିଲେ ଏବଂ ରଣକ୍ଷେତ୍ର ପାଲଟି ଯାଇଥିଲା ଲୋହିଆ ଏକାଡେମୀ। କିଛି ସମୟ ପର୍ଯ୍ୟନ୍ତ ଯେଉଁ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଲା, ଲହୁଲୁହାଣ ହେବାର ଚିତ୍ର ସାମ୍ନାକୁ ଆସିଲା, ତାହା ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ଏନେଇକି ଅଧିକ ଆଲୋଚନା କରିବା, ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ରଥ, ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, ଯେଉଁ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଲା ଲୋହିଆ ଏକାଡେମୀ ପରିସରରେ, ଏମିତି ଦୃଶ୍ୟ କଣ ପାଇଁ ଘଟିଲା?
ବୋଲି ସେମାନେ ଗୋଟେ ନାଟକ ସେଠି ଲଗେଇଥିଲେ। ସେମାନେ ସେଇଟା ତ ଲୋହିଆ ଏକାଡେମୀ ତ କାହାର ମାନେ ପୈତୃକ ସମ୍ପତ୍ତି ନୁହେଁ ନା। ଆମର ସରକାର ଆମ ଜାଗାକୁ ତାଙ୍କୁ କିଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଦେଇଥିଲେ ଏବଂ ସେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକିରି ଏ ମାଟିର ମଣିଷ ବିରୁଦ୍ଧରେ, ମଣିଷ ଯାହାକୁ ବିଶ୍ୱାସ କରୁଛି, ଯୋଉ ବିଶ୍ୱାସ ଭାବନାକୁ ନେଇକିରି ମଣିଷ ବଞ୍ଚିଛି, ତମେ ତାକୁ ବସିକି ସମାଲୋଚନା କରିବ, ଉକ୍ତେଇବ, ଏଗୁଡାକ ଆଦୌ ଏଗୁଡାକ ପାଇଁ ତାକୁ ଆଗ ପୋଲିସ ବାନ୍ଧିଦେବା କଥା। ତାଙ୍କୁ ପୋଲିସ ଏ ଜାଗାରେ ପ୍ରଥମେ ତାଙ୍କୁ ଧରିବା କଥା। ତାଙ୍କୁ ଏପଟକୁ ଅଟକାଉଛନ୍ତି କଣ? ଇଏ ଏଇଟା ହୁଏତ ଯେତେ ଆତ୍ମସଂୟମ ପ୍ରଦର୍ଶନ କରିଥାଉ ନା କାହିଁକି ପୋଲିସ ଭୁବନେଶ୍ୱରରେ, କିନ୍ତୁ ଆଇନତଃ ଏ କ୍ଷେତ୍ରରେ police has the power to take action against those people, those who are inciting others. ତେଣୁ ସେମାନେ ସେ କାମଟି କରେନି ପୋଲିସ।
ଶ୍ରୀଯୁକ୍ତ ରଥ, ବିଜ୍ଞାନ ନାଁରେ ଧର୍ମ ଓ ପରମ୍ପରାକୁ ଯେମିତି ବର୍ତ୍ତମାନ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସିଲା, ଯେମିତି କୁଠାରଘାତ ଗୋଟେ କୁହାଯାଉଛି, ଏମିତି ଦୃଶ୍ୟ କଣ ପାଇଁ ଘଟିଲା? ଏମିତି ମାନସିକତା କଣ ପାଇଁ?
ହଁ, ସେ ଆପଣ ଗୋଟେ ଭଲ ପ୍ରଶ୍ନ କଲେ। ଏମାନେ କାହିଁକି କରୁଛନ୍ତି, ମୁଁ ଆପଣଙ୍କୁ ତାର ରାଜନୈତିକ ପୃଷ୍ଠଭୂମିଟା, ଯେତେ ଲୋକ ବସିଥିଲେ ମୁଁ ତାଙ୍କୁ ଗୋଟି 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 ଲୋକଙ୍କ ନାଁ କହିବି। ପ୍ରତ୍ୟେକ ସରକାରୀ ଚାକିରି କରୁଥିଲେ, ପ୍ରତ୍ୟେକ ନିଜକୁ ହିନ୍ଦୁ ବୋଲି କାଗଜରେ ଲେଖିଥିଲେ ପ୍ରତ୍ୟେକ। ଏବଂ ଏମାନଙ୍କ ଭିତରେ ସେ କହିଲେ ଯେ ଆମ ପାଖରେ ଡାକ୍ତର ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ଇସ୍ରୋ ବୈଜ୍ଞାନିକ, ନାସା ବୈଜ୍ଞାନିକ, କେହି ନାହାନ୍ତି। ସବୁ ଗୁଡାକ ହଉଛନ୍ତି କିଏ ପଲିଟିକାଲ ସାଇନ୍ସ ପଢିଛି, କିଏ ବିଏ ପାସ୍ କରିକି ଓଏଫଏସ୍ ହେଇଛି, କିଏ ଏଣୁ ତେଣୁ କରିକି ରେଷ୍ଟୁରାଣ୍ଟ କରିଛି। ଏଇ ଟାଇପର ଲୋକ, not a single person କିଏ କିଛି ସାଇନ୍ସ ବି ପଢିଛି। ସାଇନ୍ସ ପଢିବା ଲୋକ ବି ତାଙ୍କ ଭିତରେ କେହି ନା। ଗୋଟାଏ ଦେଖେଇ ଦେବେ ଯଦି, ତାହେଲେ ମୁଁ ତୁଣ୍ଡ ବନ୍ଦ କରିଦେବି, ମୁଁ କୌଣସି ଜାଗାରେ କହିବି। ତେଣୁ ଏମାନଙ୍କର କାମ ହେଲା କେବଳ ରାଜନୈତିକ କାମ। ଏମାନେ ସେ ହାର୍ଭାର୍ଡ ୟୁନିଭର୍ସିଟି ଯେମିତି କରୁଥିଲା, ସେମିତି ଆମର ଦିଲ୍ଲୀ ୟୁନିଭର୍ସିଟି ଭଳିଆ କଣ
ଯେଉଁ ଘଟଣା ବର୍ତ୍ତମାନ ଘଟିଗଲା, ସେ ଘଟଣା କେହି ଆଶା କରିନଥିଲେ, କିନ୍ତୁ ଏଇ ଘଟଣା ପରବର୍ତ୍ତୀ ସମୟରେ ନ ଘଟୁ ସେତିକି ହିଁ ଆଶା ରହୁଛି ଆମର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ସେଇ ହଙ୍ଗାମା ଘଟି ସଂଘଟିତ ହୋଇସାରିଛି ଏବଂ ବ୍ରହ୍ମପୁରରେ ମଧ୍ୟ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମଧ୍ୟରେ ସେଇ ଖଣ୍ଡ ଯୁଦ୍ଧର ଦୃଶ୍ୟ ଆମେ ଦେଖେଇଥିଲୁ କିଛି ସମୟ ପୂର୍ବରୁ। କିନ୍ତୁ ହେତୁବାଦୀମାନେ ବର୍ତ୍ତମାନ ଯାହା ସୂଚନା ଆସିଛି ଥାନାରେ ଏତଲା ଦେଇଛନ୍ତି। ଏନେଇକି ଟିକେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ଯେଉଁ ଖଣ୍ଡ ଯୁଦ୍ଧର ଦୃଶ୍ୟ ଆମେ ଦେଖେଇଲୁ, ବର୍ତ୍ତମାନ ସମୟରେ ତାର ଅପଡେଟ୍ କଣ ଏବଂ କଣ ମତ ରଖୁଛନ୍ତି?